ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓମ୍ ଶ୍ରୀ ଗଣେଶାୟ ନମଃ। ଆଜି ହେଉଛି 22 ଅକ୍ଟୋବର 2025, ବୁଧବାର ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି। ଆଜିର ପ୍ରତିପଦା ତିଥିଟା ରହିବ ରାତ୍ର 8ଟା ବାଜିକି 20 ମିନିଟ୍ ଯାଏଁ, ତାପରେ ଦ୍ୱିତୀୟ ତିଥିଟା ଆରମ୍ଭ ହେଇଯିବ। ଆଜିର ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 40 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ 5ଟା ବାଜିକି 16 ମିନିଟ୍। ଆଜି ଚନ୍ଦ୍ର ରହିବେ ତୁଳା ରାଶି, ସ୍ୱାତି ନକ୍ଷତ୍ରରେ। ବହୁତ ବଢ଼ିଆ ରହିଛି ଦିନଟି। ଆଜିର ଶୁଭ ସମୟ ରହିବ ସକାଳ 5ଟା ବାଜିକି 40ରୁ 7ଟା ବାଜିକି 42 ମିନିଟ୍। ତାପରେ ଅପରାହ୍ନ 3ଟା ବାଜିକି 20 ମିନିଟ୍ରୁ 4ଟା ବାଜିକି 49 ମିନିଟ୍। ତାପରେ ରାତ୍ର 8ଟା ବାଜିକି 15 ମିନିଟ୍ରୁ 8ଟା ବାଜିକି 52 ମିନିଟ୍। 11ଟା ବାଜିକି ପୁଣି ରାତ୍ର 11ଟା ବାଜିକି 12 ମିନିଟ୍ରୁ 1 ବାଜିକି 6 ମିନିଟ୍। ଏହା ରହିଲା ଆଜିର ଶୁଭ ସମୟ। ଆଜିର ରାହୁକାଳ ବିଷୟରେ ଜାଣିବା। ଆଜିର ରାହୁକାଳ ସମୟ ରହିବ ମାନେ 11ଟା ବାଜିକି 30 ମିନିଟ୍ରୁ 12ଟା ବାଜିକି 55 ମିନିଟ୍ ଯାଏଁ, 12ଟା ବାଜିକି 55 ମିନିଟ୍ ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଆଜିର ନିଷେଧ ଖାଦ୍ୟ ହେଉଛି ପାଣି କଖାରୁ। ଆଜି ପାଣି କଖାରୁ ଖାଆନ୍ତୁ ନାହିଁ, ଆପଣଙ୍କ ଶରୀର ଭଲ ରହିବ। ନ ଖାଇବା ବହୁତ ବଢ଼ିଆ ରହିବ। ଆଜି ହେଉଛି ଗୋବର୍ଦ୍ଧନ ପୂଜା। ଗୋବର୍ଦ୍ଧନ ପୂଜା ଯେଉଁମାନେ କୃଷ୍ଣ ଭକ୍ତ ଅଛନ୍ତି ନା, ତାଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ଦିନ, ପୁରା ଏନ୍ଜୟମେଣ୍ଟର ଦିନ, ପୁରା ପୂଜା ପାଠରେ ବ୍ୟସ୍ତ ରହିବା ଦିନ। ଏମିତି ବି ସମସ୍ତେ କୃଷ୍ଣଙ୍କର ଭକ୍ତ ଥାଆନ୍ତି ହିଁ। ତ ଆଜି ହେଉଛି ଗିରି ଗୋବର୍ଦ୍ଧନ ପୂଜା। କେମିତି କରିବେ ଦେଖନ୍ତୁ। ସକାଳୁ ଉଠିବେ, ସ୍ନାନାଦି କରିବେ, ଗୋବର ନେବେ, ଗୋବରରେ ଗୋଟେ ଗୋବର୍ଦ୍ଧନ ପର୍ବତ ବନେଇବେ ଏବଂ ସାଙ୍ଗରେ ଗଣେଶ ଭଗବାନ ମଧ୍ୟ ବନେଇବେ। ବିନା ଗଣେଶଙ୍କର ପୂଜା ସ୍ୱୀକାର ନୁହେଁ, ତେଣୁ ଗଣେଶ ମଧ୍ୟ ବନେଇବେ। ଏବଂ ଯେଉଁ ଗୋବର୍ଦ୍ଧନରେ ଆପଣ ଯେଉଁ ମାନେ ପର୍ବତ ଯେଉଁ ବନେଇବେ, ପାଖରେ ଗୋଟେ ଗାଈ ମଧ୍ୟ ବନେଇବେ। ତାପରେ ଏମିତି ବି କିଛି ସ୍ଥାନରେ ଗୋଟେ ମଣିଷ ଆକୃତିର ବି ମଧ୍ୟ ବନାଯାଇଥାଏ। ଯଦି ଆପଣ ମଣିଷ ଆକୃତିର ଯଦି ବନାଉଛନ୍ତି ତ ଭଲ କଥା। ତାପରେ ଏହି ଯେଉଁ ପୂଜା ଆପଣ ସନ୍ଧ୍ୟା ସମୟରେ ଧୂପ ଦୀପ ଆଳତି ଦେଖି ପୂଜା ଅର୍ଚ୍ଚନା କରିବେ, ଫୁଲ ଚଢ଼େଇବେ, ଚନ୍ଦନ ଚଢ଼େଇବେ, ସବୁ ଧୂପ ଦୀପ ଆଳତି ଦେଖି ପୂଜା କରିସାରିଲା ପରେ ସେହି ଯାହା ବି ଆପଣ ବନେଇଛନ୍ତି, ସେ ଗୋବର୍ଦ୍ଧନ ପର୍ବତ ଯଦି ବନେଇଛନ୍ତି କିମ୍ବା ମଣିଷ ଆକୃତିର ବି ବନେଇକି ଯେଉଁ ପୂଜା କରୁଛନ୍ତି, 7 ଥର ଲେଖା ପରିକ୍ରମା କରନ୍ତୁ। ଦେଖିବେ ଏଇ ଯେଉଁ ପୂଜାରେ ନା ଆପଣଙ୍କର ସବୁ ଇଚ୍ଛା ପୂରଣ ହେବ। କଷ୍ଟରୁ କଷ୍ଟ ଯେଉଁଟାକି ଆପଣ ମାନେ ଭାବୁଛନ୍ତି କି ଏଇଟା ଅସମ୍ଭବ, ଏଇ କାମଟା ବନିବ ନାହିଁ, ସେମିତିଆ କାମ ମଧ୍ୟ ବନିଥାଏ ଫ୍ରେଣ୍ଡସ୍। ଆମ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଗୋଟେ ଗୋଟେ ପୂଜାର ବହୁତ କିଛି ମହତ୍ତ୍ୱ ଥାଏ। ଗୋଟେ ଗୋଟେ ପୂଜା ଆମକୁ ଧନ ଦେଇଥାଏ, ଗୋଟେ ପୂଜା ଆମକୁ ଶତ୍ରୁ ନାଶ କରିଥାଏ, ଗୋଟେ ଗୋଟେ ପୂଜା ମାନେ ଯେଉଁ ଭକ୍ତି ଆମେ ଯାହା କରିଥାଉ ଆମକୁ ପ୍ରେମ ସମ୍ପର୍କ ଭଲ ରଖିଥାଏ। ଏ ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ପୂଜା ରହିଛି। ଏମିତି ଗୋବର୍ଦ୍ଧନ ପୂଜାଟା ଶତ୍ରୁନାଶ ହୋଇଥାଏ, କଷ୍ଟରୁ କଷ୍ଟ ଯେଉଁଟା ଅସମ୍ଭବ କାମ ମଧ୍ୟ ସମ୍ଭବ ହେବାକୁ ଲାଗିଥାଏ। ଆପଣ 7 ଥର ଲେଖା ପରିକ୍ରମା କରିବେ ଏବଂ କୃଷ୍ଣଙ୍କର ମନ୍ତ୍ର ମଧ୍ୟ ଜପ କରିବେ। ତାପରେ ସେଇଠି ହିଁ ପିତ୍ତଳର କିମ୍ବା ମାଟିର ଦୀପରେ ଆପଣ ଦୀପ ଜାଳିବେ। କ୍ଷୀର, ଦହି, ଗଙ୍ଗାଜଳ, ମହୁ ଇତ୍ୟାଦି ପଞ୍ଚାମୃତ ବନେଇ ସମସ୍ତଙ୍କୁ ବାଣ୍ଟିବେ ଏବଂ ତା ସହ ନିଜେ ମଧ୍ୟ ଏ ପ୍ରସାଦ ଗ୍ରହଣ କରିବେ। ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିବ। ମେଷ ରାଶି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନଟିଏ, ଶୁଭ ଦିନ ଅଟେ ଆଜି ଆପଣଙ୍କ ପାଇଁ। ଏମିତି ବି ଦିନ ଏମିତି ସବୁ ସମୟରେ ଆସିନଥାଏ, ଯେଉଁଟାକି ଆଜି ଆପଣଙ୍କ ପାଇଁ ଆସିଛି। ବହୁତ ହିଁ ସୁନ୍ଦର ଦିନ। ଆପଣଙ୍କ ମନ ପ୍ରସନ୍ନ ରହିବ, ମନ ଶାନ୍ତ ରହିବ, ମନରେ ଯାହା ବି ରାଗ ରୁଷା ଥିଲା ସବୁ ଦୂର ହେବ। ନିଜ ସ୍ୱାମୀ ଏବଂ ସ୍ତ୍ରୀଙ୍କ ସହ, ନିଜ ଦାମ୍ପତ୍ୟଙ୍କ ସହ ଆପଣଙ୍କର ସମ୍ପର୍କ ବହୁତ ବଢ଼ିଆ ରହିବ। ଗୁରୁଜନଙ୍କର ଆଶୀର୍ବାଦ ପାଇବେ। ଗ୍ରହ ସ୍ଥିତି ଅନୁସାରେ ମଧ୍ୟ ବହୁତ ଭାଗ୍ୟବାନ ମଧ୍ୟ ଆଜି ଆପଣ ରହିବେ। ଆପଣଙ୍କର ତ୍ରିକୋଣ ଭାବରେ ମାନେ ବୃହସ୍ପତି ଯେବେ ଆସି ରହିବେ ନା ଫ୍ରେଣ୍ଡସ୍, ରହିଛନ୍ତି 18 ତାରିଖରୁ ହିଁ, ତ ବହୁତ ବଢ଼ିଆ ଆଜି ଆପଣଙ୍କୁ ଶୁଭ ଫଳ ହିଁ ପ୍ରଦାନ କରୁଛନ୍ତି। ସନ୍ତାନମାନଙ୍କର କ୍ୟାରିୟରକୁ ନେଇ ଯାହା ବି ଚିନ୍ତା ଥିଲା ତାହା ଦୂର ହେବ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ, ସନ୍ତାନ ସୁଖ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ପ୍ରାପ୍ତି କରିବେ, ଆପଣଙ୍କ ଦୁର୍ଭାଗ୍ୟ କଟିବ, ସୌଭାଗ୍ୟରେ ପରିଣତ ହେବ। ବହୁତ ସାରା ଆଜି ଗିଫ୍ଟସ୍ ମଧ୍ୟ ପାଇବେ, କିଛି ଲାଭ ମଧ୍ୟ ରହିଛି। ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରିବା ଆଜି ବହୁତ ବଢ଼ିଆ ରହିବ। ବିଜନେସ୍ ପେପର ଆପଣଙ୍କର ଭଲରେ ଚାଲିବ। ଆଜି ନଜର ଦୋଷରୁ ମଧ୍ୟ ଦୂରେଇ ହେଇ ରହିବେ, ଶତ୍ରୁନାଶ ହେବ, ଆପଣ ଜୟଯୁକ୍ତ ହେବେ।
ସବୁ ପ୍ରକାର ସମସ୍ୟାର ଅନ୍ତ ହେବାକୁ ଲାଗିବ। ମନର ଭୟ ମଧ୍ୟ ଦୂର ହେବ। ଯଦି ଆପଣ କିଛି କଥାକୁ ଯଦି ଭୟ କରୁଛନ୍ତି, ତାହେଲେ ସେ ଭୟ ମଧ୍ୟ ଦୂର ହେବ। ଆଜି ଆପଣଙ୍କର କିଛି ଅଜଣା ଭୁଲର ମଧ୍ୟ ଯେଉଁ ଭୟ ଲାଗି ରହୁଥିଲା, ସେଇଟା କେମିତି ହେବ କି ସେ ପେପରଟା ଜଣାପଡ଼ିଯିବ କିମ୍ବା କିଛି ଯାହା ଆପଣ ଲୁଚେଇଛନ୍ତି, ସେଇଟା ମଧ୍ୟ ଆଜି ଆପଣଙ୍କୁ ଚାରିଆଡ଼ୁ ସୁରକ୍ଷା ପ୍ରଦାନ କରିବ। କିଛି ଡରିବାର ନାହିଁ। ଆଜି ଆପଣ ହରେ କୃଷ୍ଣ ମହାମନ୍ତ୍ର 16 ଟାଇମ୍ସ ଜପ କରନ୍ତୁ, 16 ମାଳା। ଦେଖିବେ ଦିନଟି ବହୁତ ଶୁଭରେ କଟିବ। ସକାଳୁ ସକାଳୁ କରନ୍ତୁ। ବୃଷ ରାଶି, କାମ ସବୁ ବହୁତ ବଢ଼ିଆ ଚାଲିବ। ବିଜନେସ୍ ବ୍ୟାପାରରେ ଭଲ ରୋଜଗାର ଦେଖିବେ। ପୂଜା ପାଠରେ ଆପଣ ବ୍ୟସ୍ତ ରହିବେ। ମନ ଆପଣଙ୍କ ପ୍ରସନ୍ନ ରହିବ। ଆଜି କିଛି ଧାର୍ମିକ ଯାତ୍ରାର ଯୋଗ ମଧ୍ୟ ରହିଛି। କିଛି ନୂଆ ଠାକୁରଙ୍କର ଆଜିଠାରୁ ପୂଜା କରିବି, ଏମିତି କିଛି ଆପଣଙ୍କ ମନରେ ପ୍ଲାନ୍ ଆସିବ। ନିଜର ମାତାଙ୍କ ସହ ସମ୍ପର୍କ ଭଲ ରହିବ। ପରିବାରର ଲୋକଙ୍କ ସହ ମଧ୍ୟ ଭଲ ବୁଝାମଣା ରହିବ। ଆଜି କିଛି ଦୂରଯାତ୍ରା କରିବେ କିମ୍ବା ବାହାରେ ଯଦି ରହୁଛନ୍ତି, ଘରକୁ ଆସିବେ, ବାଇକ୍ ମାଧ୍ୟମରେ ହିଁ ଆସିବାର ଯୋଗ ରହିଛି। ସବୁଠାରୁ ଆଜି ଗୋଟେ ବଢ଼ିଆ ଦିନ ରହିଛି। ଖୁସି ଖବର ମଧ୍ୟ ଅପରାହ୍ନ ପରେ ଶୁଣିବାକୁ ପାଇବେ। ମନ ପ୍ରସନ୍ନ ରହିବ। ସବୁ କାର୍ଯ୍ୟ ଆପଣଙ୍କର ସହଜରେ ବନିବାକୁ ଲାଗିବ। ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେବାକୁ ଲାଗିବ। ଦିନଟି ଆପଣଙ୍କୁ ବହୁତ ଉର୍ଜାବାନ ଦେବ। ଉର୍ଜାବାନ ସହ ରହିବେ, ବହୁତ ରୋମାଣ୍ଟିକ୍ ମଧ୍ୟ ରହିବେ ଆଜି। ଆଜି ଆପଣ କୃଷ୍ଣ ମନ୍ଦିର ଯାଆନ୍ତୁ ବା ଜଗନ୍ନାଥ ମନ୍ଦିର ଯାଆନ୍ତୁ, ଘିଅ ଦୀପଟେ ଜାଳିକି ଆସନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି, ଭାଗ୍ୟ ପୁରାପୁରି ଆଜି ଆପଣଙ୍କର ସାଥ ଦେବ। ଯେଉଁ କାମ ବି କରିବେ, ଆଜି ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେବ। ଆଜି ଯଦି ଆପଣ କିଛି ନୂଆ ବିଜନେସ୍ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ବହୁତ ବଢ଼ିଆ ରହିଛି। ଯେବେ ଭାଗ୍ୟ ସାଥ ଦେଇଥାଏ ନା ଫ୍ରେଣ୍ଡ, ସବୁ କାମ ଆମର ସହଜରେ ବନିଥାଏ ଏବଂ ସେଥିରେ ସଫଳତା ମଧ୍ୟ ମିଳିଥାଏ। ନୂଆ କରି ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଟ୍ୟୁସନରେ କିମ୍ବା କିଛି ସବଜେକ୍ଟ ଚେଞ୍ଜ କରିକିନା ଯଦି ଆଡ଼ମିସନ୍ କଲେଜରେ ମଧ୍ୟ ଯଦି କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆଜି ଦିନଟି ବହୁତ ଉତ୍ତମ ରହିବ। ଏବଂ ବିଦ୍ୟା ରିଲେଟେଡ଼୍ ଯଦି କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ବିଦେଶ ରହି ପାଠ ପଢ଼ିବାକୁ ଚାହୁଁଛନ୍ତି, ତ ସେଇଟା ମଧ୍ୟ ବଢ଼ିଆ ରହିଛି। ଏକ୍ଜାମ୍ ଅଛି, ଇଣ୍ଟରଭ୍ୟୁ ଅଛି, ଆଜି ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ପାଇବେ। ଆୟ ଆପଣଙ୍କର ଭଲ ରହିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ଚାରିଦିଗରୁ ଧନ କମାଇବାର ମାର୍ଗ ମଧ୍ୟ ଆଜି ଫିଟିବ। ଚାକିରିରୁ ପ୍ରମୋସନର ଯୋଗ ରହିଛି। ଆପଣଙ୍କ କାମ, ଆପଣଙ୍କ ଟ୍ୟାଲେଣ୍ଟ ମାଧ୍ୟମରେ ଆପଣ ସବୁ କାମ ସମ୍ପୂର୍ଣ୍ଣ କରିବେ ଏବଂ ଭଲ ଭାବରେ ହିଁ ସମ୍ପୂର୍ଣ୍ଣ କରିବେ। ଆଜି ନିଜ ବସ୍ଙ୍କ ଠାରୁ ମଧ୍ୟ କିଛି ପ୍ରଶଂସା ମଧ୍ୟ ପାଇବେ। ଘର ପରିବାର ଲୋକେ ମଧ୍ୟ ଆଜି ଆପଣଙ୍କର ପ୍ରଶଂସା କରିବେ। ଆଜି ଆପଣ ଗାଧୋଇବା ପାଣିରେ ଅଳ୍ପ ଟିକିଏ କ୍ଷୀର, କଞ୍ଚା କ୍ଷୀର ଢାଳିକି ଗାଧାନ୍ତୁ। ଦେଖିବେ କିଛି ଗ୍ରହ ଦୋଷ ଥିବ, ତାହା କଟିବାକୁ ଲାଗିବ ଏବଂ ଆପଣଙ୍କ ଭିତରେ ଗୋଟେ ଆକର୍ଷଣ ଶକ୍ତି ମଧ୍ୟ ବଢ଼ିବ। କର୍କଟ ରାଶି, କାମ ସବୁ ଆପଣଙ୍କର ଭଲ ଭାବରେ ବନିବାକୁ ଲାଗିବ। ଭଲ ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ଯଦି ଏକ୍ଜାମ୍ ଦେଇଛନ୍ତି, ମନ ଆପଣଙ୍କର ଭଲ ରହିବ। ଛୋଟ ଭାଇ ଭଉଣୀଙ୍କ ସହ ସମ୍ପର୍କ ବହୁତ ବଢ଼ିଆ ରହିବ। ସବୁ ସମସ୍ୟାର ଅନ୍ତ ହେବାକୁ ଲାଗିବ। 18 ତାରିଖରୁ ଯେବେଠୁ ଗୁରୁ ଆପଣଙ୍କ ରାଶିରେ ଗୋଚର କରିଛନ୍ତି, ତ ବହୁତ ବଢ଼ିଆ ରହିଛି। ସମୟ, ଭାଗ୍ୟ ଦୁଇଟା ଆପଣଙ୍କର ସାଥ ଦେଉଛି। ପରିଶ୍ରମ ନିଜ ହାତରେ ରହିଲା। ଆପଣଙ୍କର ଅଳ୍ପ ଚେଷ୍ଟାରେ ଗୁରୁ ଆପଣଙ୍କୁ ବହୁତ ସାରା ସପୋର୍ଟ କରିବେ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଭଲ ରହିଛି। ନିଜ ସହକର୍ମୀମାନଙ୍କ ସହ ମଜାମସ୍ତି କରିବେ, ପିକନିକ୍ କରିବାର ପ୍ଲାନ୍ କରିବେ କିମ୍ବା କିଛି ମାନେ କେଉଁଠି ଫିଲ୍ମ ଦେଖିଯିବା, ଥିଏଟରକୁ ଏନ୍ଜୟମେଣ୍ଟ କରିବାର ଗୋଟେ ଟାଇମ୍ଟା ଆପଣ ଫିକ୍ସ କରିବେ। ଟାଇମ୍ ଏବଂ ଡେଟ୍ଟା ବହୁତ ବଢ଼ିଆ ରହିଛି। ସମୟ ବହୁତ ଅନୁକୂଳ ରହିଛି। ସନ୍ତାନ ସୁଖର ଯୋଗ ରହିଛି। ସନ୍ତାନ ତରଫରୁ ଖୁସି ଖବର ଶୁଣିବାକୁ ପାଇବେ। ମନ ପ୍ରସନ୍ନ ରହିବ। ବିଜନେସ୍ ବେପାର ଆପଣଙ୍କର ଭଲରେ ଚାଲିବ। ଲଭ୍ ରିଲେସନଟା ବହୁତ ବଢ଼ିଆ ରହିଛି। ଆଜି ଯଦି ଘରେ ବିବାହର କଥା ଯଦି ଉଠେଇବେ, ହୁଏତ ଡିସେମ୍ବର ମାସ ସୁଦ୍ଧା ଆପଣଙ୍କର ବିବାହ ମଧ୍ୟ ଠିକ୍ ହେଇପାରେ। ଆଜି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ତା ସହ ହନୁମାନ ଚାଳିଶା ଥରୁଟେ ପାଠ କରନ୍ତୁ। ମହାମୃତ୍ୟୁଞ୍ଜୟ ଆପଣ 4 ଥର ଲେଖା ପାଠ କରନ୍ତୁ, ହନୁମାନ ଚାଳିଶା ଥରୁଟେ ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି, ବହୁତ ବଢ଼ିଆ ରହିଛି। ମନ ପ୍ରସନ୍ନ ରହିବ। କାମ ଆପଣଙ୍କର ପେଣ୍ଡିଂ କାମ ଗୁଡ଼ାକ ବନିବାକୁ ଲାଗିବ। କିନ୍ତୁ ଅପରାହ୍ନ ପରେ କାହା ସହିତ ଗୋଟେ କଳି ଝଗଡ଼ା ହେବାର ସମ୍ଭାବନା ରହିଛି। ସେଇଟା ଆପଣ ନିଜ ପରିବାର ଲୋକ, ଯିଏକି ଆପଣଙ୍କୁ ସବୁବେଳେ କନ୍ଦଉଥିଲେ, ଆପଣଙ୍କୁ ସବୁବେଳେ ନିରାଶ କରୁଥିଲେ, ସେମିତିଆ ଲୋକଙ୍କର କିଛି ସତ୍ୟତା ଜାଣିବେ ଅପରାହ୍ନ ପରେ ଏବଂ ତାଙ୍କ ସହ କଳି ହେବାର ଫୁଲ୍ ସମ୍ଭାବନା ରହିଛି। ତେଣୁ ଟିକେ ଜାଗୃତ। କାହା ସହିତ କଳି କରିକି କିଛି ଲାଭ ନାହିଁ ଫ୍ରେଣ୍ଡସ୍। କନ୍ୟା ରାଶି, ଆପଣ ଯାହା ସହିତ କଳି କଲେ ମଧ୍ୟ ଆପଣ ହିଁ ହାରିଥାନ୍ତି। ଆଉ ବେଳେବେଳେ ଜିତିଥିଲେ ମଧ୍ୟ କିଛି ଲୋକେ ଆପଣଙ୍କର ସପୋର୍ଟ ମଧ୍ୟ କରୁନାହାନ୍ତି, ଯେଉଁଟାକି ଫ୍ୟାମିଲି ଲୋକ ହିଁ ଆପଣଙ୍କର ସପୋର୍ଟ କରନ୍ତିନି। ବାହାରିଆ ଲୋକଠାରୁ ଆପଣ ଟିକେ କମ୍ ଆଶା ହିଁ ପାଇବେ। କଳି ଝଗଡ଼ାରୁ ଟିକେ ଦୂରେଇ ରୁହନ୍ତୁ। ସମୟ ଆସିଲେ ନିଶ୍ଚିତ ଭାବରେ ତାଙ୍କୁ ଭଗବାନ ହିଁ ଗୋଟେ ଉଚ୍ଚ ଶିକ୍ଷା ଦେବେ। ଆପଣଙ୍କ ପାଇଁ ଆଜି ଦିନଟି ସାରା ବହୁତ ବଢ଼ିଆ ରହିଛି, ଯାହା ଅପରାହ୍ନ ପରେ ହିଁ କଳି ଝଗଡ଼ା ଟିକେ ଦୂରେଇ ରହିବା ଉଚିତ। ମନ ଆପଣଙ୍କର ଦିନସାରା ଭଲ ରହିବ, ଉର୍ଜାବାନ ରହିବେ, ଖୁସି ରହିବେ। ହଠାତ୍ ଅପରାହ୍ନ ପରେ ମନଟା ଶୁଖିଯିବ, ମୁହଁ ଶୁଖିଯିବ, ମନ ଦୁଃଖ ହେବାକୁ ଲାଗିପାରେ। ଆଜି କାହା ଉପରେ ମଧ୍ୟ କାହା କଥାରେ ପଡ଼ି ବେଶୀ ବିଶ୍ୱାସ କରିଦିଅନ୍ତୁ ନାହିଁ। କାହା ଉପରେ ଉପରେ ପଡ଼ିକି ମଧ୍ୟ ଅଧିକ କଥା ହେବାକୁ ଚେଷ୍ଟା ମଧ୍ୟ କରନ୍ତୁ ନାହିଁ। ଆଜି ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଗଛମାନଙ୍କୁ ସକାଳୁ ସକାଳୁ ପାଣି ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, ପାରିବାରିକ ସମସ୍ୟାଟା ଦୂର ହେବ, ପ୍ରପର୍ଟି ଜନିତ ସମସ୍ୟା ଦୂର ହେବ। ପ୍ରପର୍ଟିକୁ ନେଇ ଯାହା ଭାଇ ଭଉଣୀଙ୍କ ଭିତରେ ମାଡ଼ଗୋଳ ଲାଗୁଥିଲେ, ସେସବୁ ସମସ୍ୟାଟା ଦୂର ହେବ। ଆପଣଙ୍କ ସପକ୍ଷରେ ହିଁ ରାୟ ଯିବ। ବହୁତ ବଢ଼ିଆ ରହିଛି। ଆପଣଙ୍କର ଯାହା ବି କାମ ସବୁକିଛି ବନିବାକୁ ଲାଗିବ। ଆଜି କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆପଣ କରିବେ, ବହୁତ ବଢ଼ିଆ ରହିଛି। ଦୀପାବଳି ପରଠାରୁ ସିଂହ ରାଶିବାଲାଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ରହିଛି। ବିଜନେସ୍ ବେପାର ଭଲ ଉନ୍ନତି ଦେଖିବାକୁ ପାଇବେ। କାମର ମାମଲାରେ ନିଜର ୱାଇଫ୍ କିମ୍ବା ନିଜର ହଜବେଣ୍ଡକୁ ଛାଡ଼ି ଆପଣ ଟିକେ ବାହାରକୁ ମଧ୍ୟ ଯାଇପାରନ୍ତି, ଅର୍ଥାତ୍ ଦାମ୍ପତ୍ୟ ଜୀବନରେ ଟିକେ ବାହାରକୁ ଯାଇପାରନ୍ତି କାମର ମାମଲାରେ। କିନ୍ତୁ ସେଇଟା ଟ୍ରାଭେଲଟା 2-3 ଦିନର ଟ୍ରାଭେଲ୍ ମଧ୍ୟ ହେଇପାରେ। ବହୁତ ବଢ଼ିଆ ରହିଛି, କିନ୍ତୁ କିଛି ଏମିତି କାମ କରିଦିଅନ୍ତୁ ନାହିଁ ଫ୍ରେଣ୍ଡସ୍, ଯେଉଁଟାକି ଆଗକୁ ଯାଇ ପସ୍ତେଇଲା ଭଳିଆ ମଧ୍ୟ। ତେଣୁ ଟିକେ ଯାହା ବି କରୁଛନ୍ତି ଭାବିଚିନ୍ତି କରିବା ଉଚିତ। ବହୁତ ସାରା ସମସ୍ୟାର ଅନ୍ତ ହେବାକୁ ଲାଗିବ, ମନ ବଦଳିବାକୁ ଲାଗିବ, ବହୁତ ସାରା ଟେନସନ୍ ଆପଣଙ୍କର ଦୂର ହେବ। କିଛି କଥା ଏମିତି ବି ଥାଏ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରପୋଜାଲ୍ ମଧ୍ୟ ଆସିପାରେ କିମ୍ବା ଆସି ବି ଥିବ କିଛି ନୂଆ ପ୍ରପୋଜାଲ୍। ତ ସେଥିପ୍ରତି ଭାବିଚିନ୍ତିକି ମାନେ ୟେସ୍ କହିବା ଆବଶ୍ୟକ, କାରଣ ଏଇ ଯେଉଁ ସମୟରେ ଆପଣଙ୍କର ଯେଉଁ ପ୍ରପୋଜାଲ୍ ଆସିଛି ନା ଫ୍ରେଣ୍ଡସ୍, ଏଇଟା କୌଣସି ଭଲ ପ୍ରପୋଜାଲ୍ ନୁହେଁ ଆପଣଙ୍କ ପାଇଁ। ତେଣୁ ସିଂହ ରାଶି ଟିକେ ଜାଗୃତ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ତୁଳା ରାଶି, ଆଜି ଆପଣ ଉର୍ଜାବାନ ରହିବେ, ବହୁତ ବଢ଼ିଆ ରହିବ, କିନ୍ତୁ ଟେନସନ୍ ମଧ୍ୟ ଆପଣଙ୍କ ମନରେ ଚାଲିବ। ଅନ୍ୟମନସ୍କ ରହିବେ, କ'ଣ ଭାବୁଛନ୍ତି ନିଜେ ମଧ୍ୟ ଜାଣିପାରିବେ ନାହିଁ। ଆପଣଙ୍କ ମନରେ କ'ଣ ଚାଲୁଛି ତାହା ମଧ୍ୟ ଜାଣିପାରିବେ ନାହିଁ। ଉର୍ଜାବାନ ତ ରହିବେ, କିନ୍ତୁ ମନ ଅନ୍ୟ ଆଡ଼େ ଧାଉଁଥିବ, ଚାଲୁଥିବ। ସେଇଟା ମାନେ ଗୋଟେ ଫିଲ୍ମ କ୍ରିଏଟ୍ କରିକିନା ଆପଣ ଭାବିବାକୁ ଲାଗିବେ। ତେଣୁ ସେଥିରୁ ଟିକେ ଜାଗୃତ ହେଇ ରହିବା ଉଚିତ। ବହୁତ ସାରା ସମସ୍ୟା ଆଜି ଦେଖାଗଲେ ମଧ୍ୟ ସବୁ ସମସ୍ୟାକୁ କାଟି କାଟି ଆପଣ ଆଗକୁ ବଢ଼ିବାକୁ ଲାଗିବେ। ଅପରାହ୍ନ ପରେ କିଛି ଭଲ ଗୁଡ଼୍ ନ୍ୟୁଜ୍ ମଧ୍ୟ ଶୁଣିବାକୁ ପାଇବେ, ଆପଣଙ୍କ ମନଟା ବଢ଼ିଆ ରହିବ। ଆଜି କିଛି ସରକାରୀ ରିଲେଟେଡ଼୍ କାମ ମଧ୍ୟ ଆପଣଙ୍କର ବନିବାକୁ ଲାଗିବ। କିଛି ଜଣଙ୍କ ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିବ ଏବଂ ତାଙ୍କରି ମାଧ୍ୟମରେ ଆପଣଙ୍କୁ କିଛି ଭଲ ମାର୍ଗଦର୍ଶନ, ଯେଉଁଟା ମନରେ ଚାଲୁଥିଲା ବହୁତ ସାରା ସନ୍ଦେହ, ସେ ସନ୍ଦେହ ମଧ୍ୟ ଦୂର ହେବାକୁ ଲାଗିବ। ଆଜି ବିନା ମତଲବରେ ଘରେ କିଛି କଥା କହି କଳି ଝଗଡ଼ା କରନ୍ତୁ ନାହିଁ। ନିଜ ସନ୍ତାନମାନଙ୍କ ସହ ସମୟ ବିତାନ୍ତୁ। ବିଜନେସ୍ ବେପାର ଆପଣଙ୍କର ଭଲରେ ଚାଲିବ, କଷ୍ଟମର ଆସିବାକୁ ଲାଗିବେ। ଆଜି ଆପଣଙ୍କର ଯାହା ବି ମାନେ ଆପଣଙ୍କର ପୁରୁଣା କ୍ରସ୍ ଯିଏ ବି ଥିଲେ, ତାଙ୍କୁ କିଛି ଆଘାତ ହେବାର, ତାଙ୍କୁ କିଛି ହେବାର ଏମିତି କିଛି ଖବର ମଧ୍ୟ ଆଜି ଶୁଣିବାକୁ ପାଇପାରନ୍ତି। ଆଜି ଆପଣଙ୍କର କିଛି ଇଚ୍ଛା ମଧ୍ୟ ପୂରଣ ହେଇପାରେ ଛୋଟ ଛୋଟ ଇଚ୍ଛାରେ। ଆଜି ଆପଣ ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ ଜଳ କ୍ଷୀର ତ ଢାଳିବେ ଏବଂ ଅରଖ ଫୁଲର ମାଳା ଚଢ଼ାନ୍ତୁ, ଘିଅ ଦୀପଟେ ଜାଳନ୍ତୁ, ଦିନଟି ବହୁତ ଶୁଭରେ କଟିବ। ବିଛା ରାଶି, ଆଜି ମନରେ ଚିଡ଼ଚିଡ଼ାପଣ ରହିବ, ମାନେ କାମରେ ଏତେ ବ୍ୟସ୍ତ ରହିବେ, ଶରୀର ମଧ୍ୟ ଆପଣଙ୍କର ସାଥ ଦେବ ନାହିଁ। କିଛି କରିବାକୁ ଚାହୁଁଥିଲେ ମଧ୍ୟ ଗୋଟେ ଜାଗାରେ ବସି ରହିବାକୁ ଆପଣଙ୍କର ଇଚ୍ଛା ହେବ। ବିଜନେସ୍ ବେପାର ଭଲ ଚାଲିବ, କିନ୍ତୁ ଇଣ୍ଟରେଷ୍ଟ ନଥାଇକି ବିଜନେସ୍ ବେପାର ଆପଣ କରିବାକୁ ଲାଗିବେ। ମନରେ ବହୁତ ସାରା ଦ୍ୱନ୍ଦ୍ୱ ଚାଲିବ। ଆଜି କିଛି ଆପଣଙ୍କର ପ୍ରିୟ ଜଣଙ୍କର ଆଘାତ ହେବାର କିଛି କଥା ମଧ୍ୟ ଶୁଣିପାରନ୍ତି, କିମ୍ବା ଯେଉଁଟାକି ଆପଣଙ୍କୁ ମନ ମଧ୍ୟ ଦୁଃଖ ଲାଗିପାରେ, ଯେଉଁଟା ଆଉ ସେ ଆପଣଙ୍କର ପ୍ରିୟଜନ ଅଟନ୍ତି, କିନ୍ତୁ ଆପଣ ନା ଘରେ କହିଛନ୍ତି ନା କାହା ସାଙ୍ଗସାଥିମାନଙ୍କୁ କାହାକୁ କହିଛନ୍ତି। ନିଜ ମନରେ ଗୋଟେ ସିକ୍ରେଟ୍ ଯେଉଁ ଆପଣ କାହାକୁ ଗୋଟେ ପ୍ରିୟଜନ ଭାବିଛନ୍ତି, ତାଙ୍କର କିଛି ଆଘାତ ହେବାର ଏମିତି କିଛି ଖବର ମଧ୍ୟ ଶୁଣି ଆପଣଙ୍କ ମନଟା ଦୁଃଖ ମଧ୍ୟ କରିପାରନ୍ତି। ଆଜି କିଛି ଲୋକଙ୍କୁ ଆପଣ ଗିଫ୍ଟ ମଧ୍ୟ ଦେଇପାରନ୍ତି। ବହୁତ ସାରା କାମ ଆଜି ଆପଣଙ୍କର ବନିବାକୁ ଲାଗିବ। ସୁଖ ସୌଭାଗ୍ୟ ଆଜି ପ୍ରାପ୍ତି କରିବେ। ଧନଜନିତ ସମସ୍ୟା ଦୂର ହେବ, ଧନକୁ ଆକର୍ଷିତ କରିବେ। ବଡ଼ ବଡ଼ ଲୋକଙ୍କ ସହ ଆଜି ଉଠା ବସା ହେବେ, ମାନେ କିଛି ମିଟିଂ ଆଟେଣ୍ଡ କରିବେ, କିଛି କଥାବାର୍ତ୍ତା ହେବେ। ଆଜି ଆପଣଙ୍କ ହାତରୁ କିଛି ଜିନିଷ ମଧ୍ୟ ଖସିପାରେ, କିଛି ଭଙ୍ଗାରୁଜା ମଧ୍ୟ ହେଇପାରେ। ଟିକେ ଜାଗୃତ ହିଁ ରଖିବା ଉଚିତ। ସାମାନ ଗୁଡ଼ାକ ଯାହା ବି କାଢ଼ୁଛନ୍ତି, ରଖୁଛନ୍ତି, କିଚେନରେ ହଉ, ଯେଉଁଟା ବି ହଉ, ତ ମାନେ ଟିକେ ଭାବିଚିନ୍ତିକି ରଖିବା ଉଚିତ।
ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ତା ସହ ନିଜ ଘରେ ରଖିଛନ୍ତି ଯେଉଁ ଗଣେଶ ଭଗବାନଙ୍କୁ, ତାଙ୍କୁ ଲାଲ ପୁଷ୍ପ ଚଢ଼ାନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନୁରାଶି, ଆଜି ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ମନରେ ବହୁତ ସାରା ଭୟ, ବିନା ମତଲବର ଭୟ, କିଛି ପୁରୁଣା ଡକୁମେଣ୍ଟସ୍ କାହା ହାତକୁ ନ ଲାଗିଯାଉ, କିଛି କାଗଜପତ୍ର ଏମିତି ରଖିଥିବେ ଲୁଚେଇକି, କାହାକୁ ଦେଖା ନଯାଉ କିମ୍ବା କେହି ନ ଦେଖିଦିଅନ୍ତୁ, ଏମିତି କିଛି ଭିତରେ ଭିତରେ ରଖିଥିବା ସିକ୍ରେଟ୍ସ ଗୁଡ଼ାକ ଆଜି ଆପଣଙ୍କୁ ଲାଗି ଡର ଭୟ କରିପାରେ। ଏମିତି ବି ଆପଣଙ୍କୁ ଲାଗିପାରେ, ମାନେ ବିନା ମତଲବରେ ଦିନ ବେଳେ ହିଁ ଆପଣ ଚାଲୁଥିବେ, ଗୋଟେ ଇମାଜିନ୍ ହେଉଥିବ ମନରେ କି ସାପ ଇଆଡ଼ୁ ଯାଉଛି, ସିଆଡ଼ୁ ଆସୁଛି, ଏମିତି ଗୋଟେ ଭୟ, ଅଲଗା ଅଲଗା ପ୍ରକାର ଭୟ ଆପଣଙ୍କ ମନକୁ ଆସିପାରେ। ତେଣୁ ଟିକେ ଜାଗୃତ। ଏସବୁ ଗୋଟେ ବିନା ମତଲବର ଗୋଟେ ଭୟ ଥାଏ, ଯେଉଁଟାକି ଆମକୁ କିଛି କ୍ଷତି କରେନି, କିନ୍ତୁ ତା ପ୍ରତି ଯଦି ଆପଣ ବେଶୀ ଅଧିକରୁ ଅଧିକ ଭାବିବେ, ହୁଏତ ସେଟା ସତ ମଧ୍ୟ ହେଇପାରେ। କାରଣ ଆପଣ ହେଉଛନ୍ତି ଧନୁରାଶିର ଫ୍ରେଣ୍ଡସ୍। ଏ ପୃଥିବୀ ପୃଷ୍ଠରେ ସ୍ୱୟଂ ଭଗବାନଙ୍କର ସ୍ୱରୂପ ଆପଣ ହିଁ ଅଟନ୍ତି। ତେଣୁ ଆପଣ ବେଶୀ କିଛି ଭାବନ୍ତୁ ନାହିଁ। ମନର ଟିକେ ନେଗେଟିଭିଟି, ଯେମିତିକି କହିଲି, ବିନା ମତଲବରେ ଇମାଜିନ୍, ଭୁଲ ଇମାଜିନ୍, ସେଟା ବି ମାନେ ଇଆଡ଼ୁ କିଛି ସାପ ଫାପ ପଳେଇ ଆସିନି ତ, ମୁଁ ଆପଣଙ୍କୁ ଡରଉନି, ଆପଣଙ୍କ ମନରେ ଏହା ଆସିପାରେ। କିଛି ସାମାନ ମୋର କିଏ କିଛି ଦେଖିନାହାନ୍ତି ତ, କିଛି ମୁଁ ଏଇଠି ରଖିଥିଲି ସେ ଜିନିଷଟା କେହି ନେଇଯାଇନାହାନ୍ତି ତ, କିମ୍ବା ମୁଁ ତାହାକୁ ସେ କଥାଟା କହିଦେଲି, ସେ ସେ କଥାଟା କାହାକୁ କହିନି ତ, କିମ୍ବା ମୁଁ ଏ କଥାଟା ଆଜି କହିଲି, ଏଇଟା କିଏ ରେକର୍ଡ଼ ତ କରିନାହାନ୍ତି, ଏମିତି ବିନା ମତଲବର ଆପଣଙ୍କ ମନକୁ ଇମାଜିନ୍ ଆସିବ। ତେଣୁ ଟିକେ ଜାଗୃତ ହେଇ ରହିବା ଉଚିତ। ଅପରାହ୍ନ ପରେ ବହୁତ ବଢ଼ିଆ ସମୟ ରହିଛି। ବିଜନେସ୍ ପେପରରେ ଆପଣ ଟିକେ ଉନ୍ନତି ତ କରିବେ, ଖର୍ଚ୍ଚ ମଧ୍ୟ ଆପଣଙ୍କର ରହିଛି। ଧନୁରାଶି, ଆପଣଙ୍କ ହାତକୁ ଟଙ୍କା ଆସିଲେ ଆପଣ ରଖିପାରନ୍ତି ନାହିଁ, ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଖର୍ଚ୍ଚ ଏମିତିକା ବ୍ୟକ୍ତିଙ୍କ ପାଇଁ କରିଥାନ୍ତି, ସେ ଦିନେ 2 ଦିନ ଦେଖା ହେଇଥିବ, 3 ନମ୍ବର ଦିନ ଦେଖା ହିଁ ହେବନି, ସେମିତିଆ ବ୍ୟକ୍ତିଙ୍କ ଉପରେ ଆପଣ ଖର୍ଚ୍ଚ ମଧ୍ୟ କରିଥାନ୍ତି। ତ ସେମିତିକା ଦିନ ମଧ୍ୟ ଆଜି ଆପଣଙ୍କର ବନୁଛି, ଟିକେ ଜାଗୃତ ହେଇ ରହିବା ଉଚିତ। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ଆପଣ 11 ଥର ଲେଖା ସକାଳୁ ସକାଳୁ ଉଠି ପାଠ କରନ୍ତୁ। ହନୁମାନ ଭଗବାନ ହିଁ ଆପଣଙ୍କର ରକ୍ଷା କରିପାରିବେ ଆଜି ଦିନଟାକୁ। ମକର ରାଶି, ବହୁତ ବଢ଼ିଆ ଦିନ ରହିଛି। ବିଜନେସ୍ ବ୍ୟାପାର ଭଲରେ ଚାଲିବ। ଆପଣ ଯଦି ପଲିଟିକ୍ସ କ୍ଷେତ୍ରରେ ଅଛନ୍ତି, ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତ ଟିକେ ଆପଣଙ୍କର ଗୋଡ଼ ମଧ୍ୟ ଟିକେ ଟାଣି ପାରନ୍ତି ଫ୍ରେଣ୍ଡସ୍। ଆପଣଙ୍କୁ ଯାହା ବି ଆଜି ମିଟିଂ ଆଟେଣ୍ଡ କରିବାର ଅଛି, କିଛି କଥା କହିବାର ଅଛି, ଯଦି ବି ରାଜନୀତି କ୍ଷେତ୍ରରେ ନାହାନ୍ତି ବି, ବାହାରେ କାହା ସହିତ କଥା ହେଉଛନ୍ତି, କ'ଣ କଥା ହେଉଛନ୍ତି, ହାତେ ମାପି ଚାଖଣ୍ଡେ ଯେଉଁ ଚାଲିବା କଥା, ସେଇ ଅନୁସାରେ ଆପଣଙ୍କୁ କରିବା କଥା ଆଜି କାମ। ତେବେ ଯାଇ ଆପଣ ସଠିକ୍ ଭାବରେ ଆପଣଙ୍କ ଦିନଟାକୁ ଗଢ଼େଇ ପାରିବେ। ନହେଲେ ଲୋକେ ଆଜି ଆପଣଙ୍କର ପାଦ ଟାଣିବାକୁ ବହୁତ ସାରା ଚେଷ୍ଟା କରିବେ, ଆପଣଙ୍କୁ ନୀଚ କରିବାକୁ ଚେଷ୍ଟା କରିବେ, କିନ୍ତୁ ଆପଣ ହାରିବେ ନାହିଁ। ହାରିବେ ନାହିଁ ତ ସମୟ ଆପଣଙ୍କର ଭଲ ରହିଛି। ତା ମାନେ ଏହା ନୁହେଁ ଯେ ଆପଣ ମୁଁ ହାରିବିନି କହିକି କ'ଣ କହୁଛନ୍ତି ଭାବିଚିନ୍ତି କହିବେନି, ଏଇଟା ତ ଠିକ୍ ନୁହେଁ ନା ଫ୍ରେଣ୍ଡସ୍। ତେଣୁ ଏ ଭିଡ଼ିଓ ଦେଖୁଛନ୍ତି ତ ଆଗରୁ ଜାଗୃତ ହେଇ ରହିବା ଉଚିତ, ଭାବିଚିନ୍ତି କଥା ହେବା ଉଚିତ। ଭାବନ୍ତୁ କି ଏଇ କଥାଟା ତାଙ୍କୁ କହିବା ଦରକାର କି କହିବା ଦରକାର ନୁହେଁ। ମାନେ ବିନା ମତଲବର ଜ୍ଞାନ ମଧ୍ୟ ଦିଅନ୍ତୁ ନାହିଁ, ବିନା ମତଲବ ତାଙ୍କୁ ବୁଝାନ୍ତୁ ନାହିଁ। କିଛି ସମସ୍ୟା ହେଉଛି ତ ମାନେ ଏକଦମ ପଦେ ଦୁଇ ପଦ କହିଦିଅନ୍ତୁ, ବାସ୍ ସେତିକି। କେହି ଯଦି ଆପଣଙ୍କର ଫୋନ୍ ଆଜି ଉଠାଉନାହାନ୍ତି ତ ବେଶୀ ତାଙ୍କୁ ଫୋର୍ସ କରି ଫୋନ୍ କରନ୍ତୁ ନାହିଁ, ମାନେ ଅନ୍ୟ କଥାରେ ବେଶୀ ପଡ଼ନ୍ତୁ ନାହିଁ। ନିଜର କାମ ନିଜ ଉପରେ ଧ୍ୟାନ ଦିଅନ୍ତୁ, ନିଜ ଶରୀର ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍। ଶରୀରରେ ମଧ୍ୟ ଟିକେ ସମସ୍ୟା ରହୁଛି ଆପଣଙ୍କର, ତେଣୁ ଶରୀର ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। କ'ଣ ଖାଇଲେ ଦେହଟା ଠିକ୍ ହେବ, କ'ଣ କଲେ ଭଲ ହେବ, ୟୋଗା, ଏକ୍ସରସାଇଜ୍, ହୋମ୍ ରେମିଡ଼ିସ୍, ମେଡ଼ିସିନ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜି ଦିନଟି ଆପଣଙ୍କର ଭଲ ରହିଛି, କିନ୍ତୁ ନିଜର ଉର୍ଜାଟାକୁ ଯଦି ଅନ୍ୟ ଉପରେ ଯଦି ପକାଇବେ କିମ୍ବା ଯଦି ଅନ୍ୟ ସାଙ୍ଗେ କଥା ନହେଲେ ମଧ୍ୟ ମନରେ ଯଦି ଅନ୍ୟ କଥା ଭାବିବେ, ତ ଆପଣଙ୍କର ସେ ଉର୍ଜାଟା ଲସ୍ ହେଇଯିବ, ସେ ଏନର୍ଜିଟା ଲସ୍ ହେଇଯିବ, ହେବାକୁ ଯାଉଥିବା କାମ ମଧ୍ୟ ହେବାକୁ ଲାଗିନଥାଏ। ତେଣୁ ଟିକେ ଜାଗୃତ ହେଇ ରହିବା ଉଚିତ। ଆଜି ଆପଣ ଶିବ ମନ୍ଦିର ଯାଆନ୍ତୁ, ଶିବଲିଙ୍ଗରେ କଞ୍ଚା କ୍ଷୀର, ଜଳ ଏବଂ କ୍ଷୀର ଅର୍ପଣ କରନ୍ତୁ। ଦିନଟି ବହୁତ ଶୁଭ କଟିବ। କୁମ୍ଭ ରାଶି ବହୁତ ବଢ଼ିଆ ରହିଛି। ଟିକେ ଗାଁକୁ ବୁଲାବୁଲି କରି ଯିବାର ପ୍ଲାନ୍ କରିବେ, କିଛି ଟଙ୍କା ପଇସା ସଞ୍ଚୟ କରି ରଖିବେ।
କି ମୋତେ ବୁଲିବାର ଅଛି, ମୋତେ ମଜାମସ୍ତି କରିବାର ଅଛି। ଦିନଟା ମଧ୍ୟ ବହୁତ ବଢ଼ିଆ ରହିଛି। ସାଙ୍ଗସାଥିମାନଙ୍କ ସହିତ ମଜାମସ୍ତି କରିବେ, ଭାଇ ଭଉଣୀଙ୍କ ସହ ମଜାମସ୍ତି କରିବେ। ବହୁତ ବଢ଼ିଆ ଶୁଭ ଦିନ ମଧ୍ୟ ଆଜି ଆପଣଙ୍କର ରହିଛି। ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ। କିଛି ନୂଆ ସାମାନ ଆପଣ କିଣିବେ, ନିଜ ସନ୍ତାନଙ୍କ ସହ ଭଲ ସମୟ ବିତେଇବେ, କଥାବାର୍ତ୍ତା ହେବେ, ମନ ଆପଣଙ୍କର ପ୍ରସନ୍ନ ରହିବ। ଅଟକି ଯାଇଥିବା ଟଙ୍କା ପଇସା ମଧ୍ୟ ମିଳିବାକୁ ଲାଗିବ। ସବୁ କାମ ଆପଣଙ୍କର ଆପେ ଆପେ ସହଜରେ ମଧ୍ୟ ବନିବାକୁ ଲାଗିବ। କିଛି ଲୋକେ ଆପଣଙ୍କ କାମରେ ସାହାଯ୍ୟ ମଧ୍ୟ ଆପଣଙ୍କର କରିପାରନ୍ତି। ବହୁତ ବଢ଼ିଆ ରହିଛି। ସୁନ୍ଦର ଦିନଟି ମଧ୍ୟ ଆଜି ଆପଣଙ୍କର ରହିଛି। ଆଜି ଆପଣ ଗଛମାନଙ୍କୁ ପାଣି ଦିଅନ୍ତୁ ଏବଂ ହରେ କୃଷ୍ଣ ମହାମନ୍ତ୍ର ଆପଣ ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମୀନ ରାଶି, ଆଜି ଯଦି କିଛି ସାମାନ ଆପଣଙ୍କୁ କେହି କିଛି ଦେଉଛନ୍ତି, ତ ସେଇଟା ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରନ୍ତୁ ନାହିଁ, ନିଅନ୍ତୁ ନାହିଁ। ଆଜି କାହାର ସାମାନ ନେବା ମାନେ କିଛି ଦିନ ପରେ ଆପଣଙ୍କୁ ହିଁ ସେ କହିବେ, ମୁଁ ଦେଇଥିଲା ସାମାନଟା ଇଏ ନେଇଗଲା ବୋଲି ଆପଣଙ୍କୁ ମାନେ କହିକି ଶୁଣେଇବେ। ତେଣୁ କିଏ ଯଦି ଆଜି କିଛି ଦେଉଛନ୍ତି, ଟୋଟାଲି ନିଅନ୍ତୁ ନାହିଁ, ଏକଦମ ଚୁପ୍ ରୁହନ୍ତୁ। ଆଜି କାହାଠାରୁ ସାମାନ ନେବା ଆପଣଙ୍କ ପାଇଁ ଭଲ ରହିବ ନାହିଁ। ଆଜି ଦିନଟି ଆପଣ ଉର୍ଜାବାନ ରହିବେ। ମନ ଭିତରେ ଅନେକ ପ୍ରକାର ଖୁସି ଆସିବ। ପୁରୁଣା କଥାକୁ ଭାବି ଭାବି ଖୁସି ହେବେ, ହସିବେ ମଧ୍ୟ, ମନ ସନ୍ତୋଷ ରହିବ। ସବୁ ପ୍ରକାର ସମସ୍ୟାର ଅନ୍ତ ହେବାକୁ ଲାଗିବ। କିଛି ପୁରୁଣା କଥା ଆପଣଙ୍କୁ ମନେ ପଡ଼ିବ, ପୁରୁଣା କଥାରୁ ମଧ୍ୟ ବହୁତ ସାରା ଖୁସି ଅନୁଭବ କରିବେ। ଆଜି କିଛି ହଜିଯାଇଥିବା ସାମାନ ମଧ୍ୟ ଆପଣଙ୍କୁ ମିଳିବାକୁ ଲାଗିବ। ସମସ୍ତ କାମ ଆପଣଙ୍କର ବନିବାକୁ ଲାଗିବ। ପରିବାର ସହ ମାନେ ସମୟଟା ବହୁତ ବଢ଼ିଆ ସେ ବିତେଇବେ ଏବଂ ହସ ଖୁସିରେ ବିତେଇବେ। ସମସ୍ତଙ୍କ ସହିତ ଆଜି ଆପଣଙ୍କର ସମ୍ପର୍କଟା ବହୁତ ବଢ଼ିଆ ରହିବ। ମନରେ ଚାଲୁଥିବା ଦ୍ୱନ୍ଦ୍ୱଟା ଦୂର ହେବ। ବିଭିନ୍ନ କାରଣରୁ ମଧ୍ୟ ଆପଣଙ୍କର ଅପରାହ୍ନ ପରେ ଟିକେ ଚିନ୍ତା ମଧ୍ୟ ଦେଖାଯିବ, କିନ୍ତୁ ଏତେ ବଡ଼ ଚିନ୍ତା ରହିବନି। ଚିନ୍ତାର ଅନ୍ତ ମଧ୍ୟ ହେବାକୁ ଲାଗିବ। ଆବଶ୍ୟକ ଅନୁସାରେ କିଛି ଲୋକଙ୍କର ସାହାଯ୍ୟ କରନ୍ତୁ। ଯଦି ଆବଶ୍ୟକ ନାହିଁ, ତ ଟିକେ ଆଭଏଡ଼ କରିବା ଆପଣଙ୍କ ପାଇଁ ଭଲ ରହିବ। ଟଙ୍କା ପଇସା ଯାହାକୁ ବି ଦେଉଛନ୍ତି, ଭାବିଚିନ୍ତି ଦେବା ଉଚିତ। ଆଜି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ ଏବଂ ନାରାୟଣଙ୍କର ପୂଜା ମଧ୍ୟ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର। ଦିନଟି ବହୁତ ଶୁଭରେ କଟିବ। ଧନ୍ୟବାଦ।